ଏ ପିଲା ଏଇଠୁ ଥକିଲାଣି 20ଟା ପାହାଚ ଚଢ଼ିକି। ଆଉ ଉପରକୁ କ'ଣ ଯିବ ମୁଁ କିଛି ଜାଣିପାରୁନି। ପୁରା ଗାଧେଇ ପଡ଼ିଲି ପୁରା। ଝରଣା ତ ଏତେ ଜୋରରେ ମାନେ ଝରୁଥିଲା। ଓ
ବାର ବାଟ ବୁଲୁଛି।
ଓ ହୋ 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 ହୋ।
କଣ ଚାଲିଛି ରେ ଦି ଜଣଙ୍କର? ଫଟୋ ଉଠଉଛ? ଆଉ ଝରଣା ପାଇଛ ଆଉ।
ହାଏ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ପ୍ଲେସ୍ ଯାଉଛୁ ବୁଲିବା ପାଇଁ। ଆପଣ ଏଇ ପାହାଡ଼ ଦେଖି ଅନ୍ଦାଜ ଲଗାଇ ପାରୁଥିବେ ବାଲେଶ୍ୱରରେ ଆମେ କୁଆଡ଼େ ଯାଉଛୁ। ତ ଗୋଟେ ଧର୍ମ ପ୍ଲେସ୍। ତ ଆମେ ଯାଇ ଗଲା ପରେ ଆପଣ ଜାଣିପାରିବେ ସେ ଜାଗାଟା କେଉଁ ଜାଗାକୁ ଆମେ ଯାଉଛୁ। ଠିକ୍ ଅଛି, ତ ଆପଣ ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଆମ ସହିତ ନଣ୍ଡୁ ଅଛି, ନଣ୍ଡୁ ଆଉ ଡୁଗୁ, ମୁଁ। ଆଜି ଆମେ ଆସିଛୁ ପଞ୍ଚଲିଙ୍ଗେଶ୍ୱର ମହାଦେବ। ତ ଏଇଠୁ ଏବେ ପାହାଚ ଚଢ଼ିକି ଆମେ ଯିବାର ଅଛି ପୁରା ଉପରକୁ। ଟୋଟାଲ 200 ପାହାଚ ଅଛି ଏଠି। ଡୁଗୁ ପଳେଇବ ତ?
ଟିକେ ବସି ଯିବା।
200 ପାହାଚ ପଶି ପଶି ଯିବ, ସେଠି 400 ପାହାଚ ଚଢ଼ି ଯାଇଥିଲ।
ଆଜି ମତେ ଥକା ଲାଗୁଛି କାହିଁକି? ଆଜି ଖାଇନି ନା ସେଥିପାଇଁ।
ଏ ପିଲା ଏଇଠୁ ଥକିଲାଣି 20ଟା ପାହାଚ ଚଢ଼ିକି। ଆଉ ଉପରକୁ କ'ଣ ଯିବ ମୁଁ କିଛି ଜାଣିପାରୁନି। ଏଇଠି ଷ୍ଟାର୍ଟ ହେଇଗଲା ଲେଖା ଲେଖି, ପ୍ଲସ୍ ପ୍ଲସ୍ ଚାଲିବ ଏବେ ପୁରା।
ଆମର ଲେଖା ହବନି ଆଉ।
ହଁ।
ଲେଖା
ଲେଖିବୁ କି? ଭିଉ ଦେଖନ୍ତୁ, ଆହୁରି ଉପରେ ବଢ଼ିଆ ଭିଉ ଆସିବ। ଏସବୁ ଲୋକ ଗାଧଉଛନ୍ତି, ପୁରା ୱାଟରଫଲ୍ ପୁରା ଉପରୁ ଝରୁଛି। ଏଇ ଝରଣାଟା ଦେଖନ୍ତୁ, ଏଇ ଝରୁଛି। ସେଠି ଯୋଉ ଲୋକ ଗାଧଉଛନ୍ତି, ଏଇପଟେ ଯାଉଛି ପାଣିଟା ପୁରା।
ହଁ, ଚାଲ ଯିବା।
ଚାଲ ଚାଲ ନଣ୍ଡୁ ଚାଲ। ଦେ ବ୍ୟାଗଟା ଦେ।
ଦୁଧୁ କାନ୍ଧେଇ ଚାଲିବ ବ୍ୟାଗ।
ଚାଲ, ଆଉ ମୋର ଆଉ କାମ କ'ଣ?
ମୋ ଦୁଧୁ କାନ୍ଧେଇକି ମୋ ବ୍ୟାଗ।
ଏଇଟା ମନ୍ଦିର ନା ଏ? ତଳେ ମନ୍ଦିର ଛୁଇଁବା ବା, ପାଞ୍ଚଟା ଲିଙ୍ଗକୁ ଛୁଇଁବା ତ। ସେଠି କ୍ୟାମେରା ଆଲାଉଡ଼ ନାହିଁ। ଭଗବାନଙ୍କୁ ପୁରା ପାଞ୍ଚଟା ଲିଙ୍ଗ ପୁରା ମୁଁ ଛୁଇଁକି ଆସିଲି, ପୁରା ଗାଧେଇ ପଡ଼ିଲି ପୁରା। ଝରଣା ତ ଏତେ ଜୋରରେ ମାନେ ଝରୁଥିଲା, ଡୁଗୁ ତାର ଗୋଡ଼କୁ ପେଲିଦେଲା, ଡୁଗୁ ଛୁଇଁ ପାରିଲାନି। ସେଠି କ୍ୟାମେରା ତ ଆଲାଉଡ଼ ନଥିଲା। ଏଇ ଯେଉଁ ଓମ୍ ଲେଖା ହେଇଛି, ସେଇ ଜାଗାରେ ଛୁଇଁବାକୁ ପଡ଼ୁଛି। ଦେଖ, ଛୁଉଁଛନ୍ତି, ଏଇଠି ଛୁଉଁଥିଲେ। ଗାଧେଇ ପଡ଼ିଲି।
ଗାଧେଇକି ପୁରା ଶାନ୍ତି ଲାଗିଲା।
ଓହୋ। ବଢ଼ିଆ ଲାଗିଲା, କିନ୍ତୁ ପୁରା ଅଲଗା ପ୍ରକାର ଲାଗିଲା ଶାନ୍ତି। ଗାଧାଇ ପଛକେ ନଣ୍ଡ ବି ଯାଇନଥିଲା।
ଦେଇ ତୁ ଛୁଇଁଲୁ?
ତ ଦେଇକି ଟାଣି ପକେଇଲା, ଝରଣା ପେଲି ଦେଲା ତ ଦେଇକି।
ପାଣି ପଶିଲେ ହାତ ଓଦା ହେଇଛି। କିନ୍ତୁ ପୁରା ପାଞ୍ଚ ଲିଙ୍ଗ ପୁରା। ଭାଇ, ତମେ ଛୁଇଁଲ?
ମୁଁ ପୁରା ଛୁଇଁଲି, ପାଞ୍ଚଟା ଲିଙ୍ଗ ପୁରା ଛୁଇଁଲି।
ସେଠି ତ ଛଅଟା।
ଏ ଦେଖୁନୁ, ମୋ ଅବସ୍ଥା ଦେଖି ଜାଣିପାରୁନୁ?
ଭାଇ, ସେଠି ତ ଛଅଟା ଅଛି।
ମୁଁ ପୁରା ଶୋଇପଡ଼ିଲି।
ସେଠି ତ ଛଅଟା ଅଛି ବା।
ନା, ମୁଁ ପାଞ୍ଚଟା, ଛଅଟା, ଆଉ ଗୋଟେ ଛୋଟଟେ ଅଛି, କିନ୍ତୁ ସେଟା ମୋ ହାତ ପାଇଲାନି। ମୁଁ ପାଞ୍ଚଟାଙ୍କ ପୁରା ସ୍କୋୟାର ଟାଇପ୍ର ପୁରା ଛୁଇଁକି ଆସିଲି, ବଢ଼ିଆ ଲାଗିଲା।
ଏଇଟା କି ଭାଇ?
ନା, ଏଇ ରେଡ୍ କଲର୍ ହେଇନି।
ଏଇଟା।
ହଁ, ଗୋଟେ ମାନେ ଏଇ ଯୋଉ ଖସିଗଲା ସେଇ ପାହାଚରେ।
ସେଠି ମାନେ ପଶିଲା ପାଣି ଯୋଉ ଫାଳେ ଓଦା ହେଇଛି ଭାଇ।
ସେଟା କ'ଣ ଅଛି?
ସେପଟେ ପାହାଡ଼ ଅଛି, ଆହୁରି ଝରଣା ଅଛି,
ଫଟୋ ଉଠେଇବା। ଶିବ ପାର୍ବତୀ।
ସେପଟେ ପୁରା ଛୋଟିଆ ରାସ୍ତା ପୁରା। ଭାଇ, ଆସିପାରିବେ ତ?
କ'ଣ ଭାଇ, ଗୁମ୍ଫା ଫୁମ୍ଫା ଅଛି ନା କ'ଣ? କୁଆଡ଼େ ରାସ୍ତା ଅଛି ନା ଏପଟେ?
ଏପଟେ ଫଟୋ ବି ବଢିଆ ଜାଗା ଅଛି, ଆସ। ମୁଁ ଚାଲି ପାରୁନି ହେଲା। ବେଶୀ ବାଟ ନୁହଁ, କମ ବାଟ। ଏବେ ଜଙ୍ଗଲ ଭଳିଆ ଲାଗୁଛି ପୁରା।
ସେ ଗୋଡ଼ ଗୁଡ଼ା ଫୁଟି ଯାଉଛି ସେ ଗୋଡ଼ିରେ।
ତମେ ସେ ଗୋଡ଼ି।
ଏଇ ଝରଣା ପାଇଁ ଆମକୁ ନେଇକି ଆସିଲୁ ଏତିକି ବାଟ ନା? ଏ ନଣ୍ଡୁ, ଏଇ ଝରଣା ପାଇଁ ନେଇକି ଆସିଲୁ ଆମକୁ କେତେ ବାଟ? ସେ କେଡ଼େ ବଡ଼ ଝରଣା, ସବୁ ଗାଧଉଥିଲେ ଲୋକ, ଆମେ ଦେଖି ଆଇଲୁ। ଗଲା ଗଲା ଗଲା, ଦେଖିକି ଯା, ନଉଟି ପଡ଼ିବୁ। ହଁ, ଦେଖିକି।
ଆମ ଗାଁକୁ ମୁଁ ଦେଇକି ଯାଇଛି।
ଥରେ ଯିଏ ଆସିଛି ଓ
ବାର ବାଟ ବୁଲୁଛି।
ଓ ହୋ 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 ହୋ।
କଣ ଚାଲିଛି ରେ ଦି ଜଣଙ୍କର? ଫଟୋ ଉଠଉଛ? ଆଉ ଝରଣା ପାଇଛ ଆଉ।
ନାଳଟା ଏଠି ବହୁନି।
ଏଇଟା ନାଳ ନୁହଁ, ଏଇଟା ଆମର ଝରଣା।
ଏଇ ନାଳଟାରେ ଫଟୋ ଉଠଉଛି।
ହଁ, କଣ୍ଟିନ୍ୟୁ ଆଉ। ମତେ ତ ବହୁତ ଭଲ ଲାଗୁଛି, ମୁଁ ତ ହଁ।
ଗାଧଉଥିଲେ ଦେଖିଲେ। ସେଇଟା ହେଲା ଝରଣା, ଏଇଟା।
ଏଇଟା ବି ଝରଣା। ଏଇ ପାଣିଟା ସେଠିକି ଯାଇଛି, ଏଇ ପାଣିଟା ସେଠିକି ଯାଇଛି ହେଲା। ଏଇ ପାଣି ବି ଟିକେ ଗାଧେଇ ପଡ।
ଏ ନଣ୍ଡୁ।
ଥାଉ ଥାଉ, ଥଣ୍ଡା ଧରି ନବ। ଭାଇ, ତମେ ଉଦା ହେଲ କେମିତି?
ଯାଉଥିଲୁ ଗୀତ।
ଭାଇ, ତମେ ଉଦା ହେଲ କେମିତି?
ହଁ, ଓଦା।
ହଁ, ଗାଧେଇ ପଡିଛ।
ମାନେ ମହାଦେବଙ୍କୁ ଦର୍ଶନ ମାନେ ଓଦା ହେବାକୁ ପଡ଼ିବ।
ଆଉ ସେଇ ଯୋଉ ପାଞ୍ଚଟା ଲିଙ୍ଗ, ସେଇଟା ଛୁଇଁଲ ବୋଧେ ଆଉ।
ହଁ, ପାଞ୍ଚଟା ଲିଙ୍ଗ ଛୁଇଁଲୁ ବହୁତ କଷ୍ଟରେ, ପୁରା ଗୋଡ଼ ଫୋଡ଼ ଏକାଥରେ ଖସି ଖସି ଗଲା, ମାଡ଼ ଫାଡ଼ ହେଇଗଲା, କିନ୍ତୁ ମହାଦେବଙ୍କୁ ଛୁଇଁକି ମୁଁ ଆସିଲି।
ଆଉ ଦେଇ?
ଛୁଇଁକି ଆସିପାରିଲିନି।
ଦେଇ, ତୁ?
ମୋର ସେଠି ପଳେଇଲି, ମୋର ପେଲି ଦେଲା, ମୁଁ ପଳେଇଲି।
ସେ ଝରଣା ତାକୁ ପେଲି ଦେଲା।
ଓ।
ଗୋଡ଼ ଗୁଡ଼ା ଖସିଗଲା, ସେଥିପାଇଁ ସେ ଛୁଇଁ ପାରିଲାନି।
ଚାହିଁଲେନି, କଲେନି ଯା ତୁ।
ନା, ମୁଁ ଆଶୀର୍ବାଦ ଦେଇଦେଇଛି। ମହାଦେବଙ୍କୁ ଛୁଇଁକି ତା ମୁଣ୍ଡରେ ଆଶୀର୍ବାଦ ଦେଇଦେଇଛି, ମହାଦେବଙ୍କ ଆଶୀର୍ବାଦ ମିଳିଯାଇଛି ତାକୁ।
ଆ ଯାଅ, ଭଲ ଆଉ।
ଗାଧେଇ ପଡ଼ିଛି ତ ଆଉ ଗାଧେଇବାକୁ ଡର ଲାଗୁନି।
ଡର ଲାଗୁନି।
ଏଇ। ହର ହର ମହାଦେବ। ଏବେ ଖସୁଛି ବେ ଯୋଉ ପଥର ଗୁଡ଼ାକ ଦେଖିକି।
ଖାଲି ବସିବାକୁ ବଢିଆ ଲାଗୁଛି।
ବଢ଼ିଆ ପ୍ଲେସ୍ ସବୁ ଅଛି ଏଠି ଫଟୋ ସୁଟ୍ କରିବା ପାଇଁ। ମନ୍ଦିରର ଟିକେ ଉପରକୁ ପଳେଇ ଆସିବେ, ଏଇଟା ବଢ଼ିଆ ପ୍ଲେସ୍। ଗୋଟେ ଫଟୋ ସୁଟ୍ ଚାଲିଛି। ଆସିଥିଲା ଆଉ ବହୁତ ବଢ଼ିଆ ଲାଗିଲା। କେମିତି ଲାଗିଲା ପଞ୍ଚଲିଙ୍ଗେଶ୍ୱର ନଣ୍ଡୁ? ତମେ ତ ଆସୁଥିବ ସବୁବେଳେ, ମୁଁ ଆସିଛି ବହୁତ ରେୟାର।
ସବୁବେଳେ ଆସେନି।
ଆଉ କେତେ ବର୍ଷ ପରେ ଆସିଲ? କେତେ ବର୍ଷ ପରେ ଆସିଲ?
ଏଇଟା ଗୋଟେ ବର୍ଷ ପରେ ଆସିଛି।
ଆର ବର୍ଷ ଆସିଲି ନା।
ଯାହା ହଉ, ମାନେ ଗୋଟେ ବର୍ଷକୁ ବର୍ଷ ଥରେ ତ ଆସୁଛ ନା। ମୁଁ ତ ଆସିଥିଲି 2012ରେ।
ନାଇଁ।
ଆଉ?
ସାର୍ ଆସିଲେ ବା।
ସିଦ୍ଧୁ ହରିଆ ସହିତ ଆସିଥିଲେ। ପଞ୍ଚଲିଙ୍ଗେଶ୍ୱର ଆସିଥିଲେ ନା? 2012ରେ ଆମ +2 ପଢ଼ିଲା ଟାଇମ୍ରେ, ସେଇ ଟାଇମ୍ରେ ଆମର ଟ୍ରିପ୍ ପଡ଼ିଥିଲା ଏଇ ବାଲେଶ୍ୱର, ପଞ୍ଚଲିଙ୍ଗେଶ୍ୱର, କ୍ଷୀରଚୋରା ଗୋପୀନାଥ, ଆଉ କୋଉଠି ଯାଇଥିଲୁ? ହଁ, ଚାନ୍ଦିପୁର, ଚାନ୍ଦିପୁର ସି ବିଚ୍ ଯାଇଥିଲୁ। ଆରେ, କ'ଣ କରୁଛୁ ନଣ୍ଡ?
ଯିବା ପାଇଁ ରାସ୍ତା, ତମେ ରଙ୍ଗ ରାସ୍ତାରେ ଯାଉଛ, ପଳେଇ ଆସ ଏପଟକୁ ଯାଇକି।
ଡୁବୁ ଯାଉନୁ, ଚଢ଼ି ଯା। ନଣ୍ଡ ଚଢ଼ିଗଲା, ତୁ ଚଢ଼ି ପାରିବୁନି ନା?
ଏଇଠି କମ ଯାଇଛି।
ମୁଁ ଚଢ଼ିକି ଯାଉଛି ଆଉ।
ଯା।
ରଙ୍ଗ ୱେରେ ଯାଉଛ, ମୁଁ ଯାଏ।
ନା, ମୋର ଏଇପଟେ ଚାଲିମ।
ଡୋ ଗୋ, ଡୋ ଗୋ। Come on. ଆସିଲା, ଆସିଲା, ଡୁଗୁ ଆସିଲା। ଦେଖିକି ଦେଖିକି ପଡ଼ିବୁ। ଡୁଗୁ ପଳେଇ ଆସିଲା ଆଉ। Good girl.
Good girl.
ମଣି।
ହଁ, କୋକିଲା ଆଉ।
आज सब्जी में क्या खाओगे? पोहा, पोहा नहीं।
ଚାଲ ଚାଲ, ଜୋର ବର୍ଷା ଆସିଲାଣି। ଡୋ ନଣ୍ଡୁ, ଜଲ୍ଦି ଆ। ଅଲଗା ପ୍ରକାର ଭିଉଟା।
ଏଇଠି କଣ ନେଲୁ?
ପିନ୍ଧିକି ପଳେଇବା।
କେତେ ଟଙ୍କା?
20 ବଢିଆ ଅଛି ନା?
ଚલો ଚલો ଚલો, ବର୍ଷା ଜୋର ଆସିଲାଣି, ଯିବା।
କଣ ଖାଇବା ନବ? ଏଇଟା ନବୁ କି? ନେଇଥିନି ଯୋଉ ଖାଉଥିଲି, ଏଇଟା ନେବି?
ନା।
ଏଇଟା କେତେ? ଓହୋ।
ଏ କେତେ କାକୁଡ଼ି? 10 ଟଙ୍କା। ବର୍ଷାଟା ଜୋର ପକେଇଲା।
ଟିକେ ରେଷ୍ଟ ନେଇକି ଯିବା।
କାକୁଡ଼ି ଆଣିଲୁ?
ଆଣିନି ଭାଇ, ବନା ହଉଛି।
ହଉ, କାକୁଡ଼ି ଏଠି ବନା ହଉଛି।
ଟିକେ ବସିକି ଯିବା ଆଉ।
ଆଉ ବର୍ଷାଟା ଜୋର ପକେଇଲା, ଟିକେ ଆମେ ବସିଯାଇଛୁ, ଗୋଟେ ପରଫେକ୍ଟ ପ୍ଲେସ୍ ମିଳିଯାଇଛି। ଉପରେ ପାଲ ଟଙ୍ଗା ହେଇଛି, ଏଠି ବସିଛୁ। ତାପରେ ବର୍ଷା ଛାଡ଼ିଲେ ଯିବୁ, ବାହାରିବୁ। ଆଉ ଏ ବର୍ଷା ଦିନେ କାକୁଡ଼ି ବହୁତ ଖାଉଛ ନାଇଁ? ଖାଇଯା ଖାଇଯା ଖାଇଯା।
ତମେ ବି ଖାଇବ, ନିଅ ନିଅ ନିଅ।
ତୁ କ'ଣ ନଉଛୁ କିରେ?
ଏଇଟା ନବା।
ସେ କ'ଣ ଚାଙ୍ଗୁଡ଼ା?
ହଁ, ମନ୍ଦିର ଫନ୍ଦିର ଯିବା ନା।
କେତେ ପଡୁଛି?
କହୁଛନ୍ତି 120 ଟଙ୍କା, 100 ଟଙ୍କା ଆଉ।
100 ଟଙ୍କା?
ହଁ।
ଆଉ 100 ଟଙ୍କା ଉଠା। ଆଉ ଏଇ ଚାଙ୍ଗୁଡ଼ା ଗୁଡ଼ା ନଉନୁ, ଆଉ କେତେ ପଡୁଛି?
ସବୁ 100 ଟଙ୍କା। ଏମିତି ନେଇଯିବା ଆଉ 100 ଟଙ୍କା। ମୋ ସାଙ୍ଗେ ଏମିତି ଖରାପ ହବନି ସେଥିରେ ଫୁଲ ଫୁଲ ଫଳ ନେବି। ହୁଁ।
ଘର ସହ ଅଲଗା ପ୍ରକାର ଭିଉ ଏଇଟା ପୁରା।